କିନ୍ତୁ ଉଦ୍ଦେଶ୍ୟ ହେଲା ବ୍ଲକ ଚୟନ, ବ୍ଲକ ସଭାପତି ଚୟନ କରିବାର ଉଦ୍ଦେଶ୍ୟ ଥିଲା। ଗଣତନ୍ତ୍ର ଦେଶରେ ଆମେ ଆମ କର୍ମୀମାନଙ୍କୁ ସ୍ୱାଧୀନତା ଦେଇଛୁ। ବିଜୁ ଜନତା ଦଳ, ବିଜେପି ଦଳ, ସେମାନେ ତାଙ୍କ ନେତାମାନେ ଯାହାକୁ ନିଷ୍ପତ୍ତି କରିବେ ମଣ୍ଡଳ ସଭାପତି, ବ୍ଲକ ସଭାପତି କହନ୍ତି। ଆମର କିନ୍ତୁ ଲୋକ ବସିଲେ, ଲୋକଙ୍କ ସହିତ ଆଲୋଚନା କଲେ, ଲୋକ ତାକୁ ହାତ ଟେକି ଭୋଟ ଦେଲେ ସିଏ ହେବ, ଯାହାର ଅଧିକ ଭୋଟ ସିଏ ହେବ ସଭାପତି। ଆମେ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ, ଗାଁରେ ବସି ଗାଁ କମିଟି କରି ଗାଁର ସମସ୍ୟା ସମାଧାନ କରିବା ପାଇଁ ଆମେ ଗାନ୍ଧୀଙ୍କ ଆଦର୍ଶରେ କଂଗ୍ରେସ ଦଳ ଚାଲେ। ଶାନ୍ତି, ମୈତ୍ରୀ, ପ୍ରେମ, ଅହିଂସା ନୀତି, ତାହିଁରେ କଂଗ୍ରେସ ଦଳ ଚାଲେ। ବିଜୁ ଜନତା ଦଳ, ବିଜେପି ଦଳ ଭଳି ଆମେ ଏକଛତ୍ର ଶାସନ ନାହିଁ, କୂଟନୀତି ନାହିଁ, କଳ୍ପନା ନାହିଁ। ତାଙ୍କ ଯେଉଁ ହିଟଲର ଶାସନ ଚଲେଇଛନ୍ତି ଦୁଇଟା ଯାକ ଦଳ, ସେଇଭଳି କଂଗ୍ରେସ ଦଳ ନୁହଁ।
ତ ଏହିପରି
ନୀଳଗିରି ଆପଣ ପ୍ରଥମ ଗସ୍ତ କିଭଳି ଦେଖୁଛନ୍ତି? ନୀଳଗିରି କଂଗ୍ରେସ କେତେ ଅଛି ମାନେ ସକ୍ରିୟ?
ନୀଳଗିରି କଂଗ୍ରେସ ଉତ୍ସାହିତ ଅଛି। ନୀଳଗିରି କଂଗ୍ରେସର ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହିଛି।
ଏଇ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଯେଉଁ ଚୟନ କରୁଛନ୍ତି ସଭାପତି, କଂଗ୍ରେସ କାହିଁକି ଆଗରୁ ଏ ପ୍ରକ୍ରିୟା କରୁନଥିଲା?
ଅନେକ ବର୍ଷ ହେଲା ଆମର ବ୍ୟତିକ୍ରମ ହେଇଥିଲା। ଆମେ ଯେହେତୁ ଚିନ୍ତା କଲୁ ପୁନର୍ବାର ଯେଉଁ କଂଗ୍ରେସ ଆମର ମାନେ ବିଭିନ୍ନ ଏ ରାଜ୍ୟରେ, ଦେଶରେ ବିଭିନ୍ନ ସମୟରେ କଂଗ୍ରେସ କେବେ ହାରିଛି, କେବେ ଜିତିଛି, କିନ୍ତୁ କଂଗ୍ରେସ କେବେ ଦୁର୍ନୀତି କରିନି, କଂଗ୍ରେସ କେବେ ଅନୀତି କରିନି। ବର୍ତ୍ତମାନ ଯେଉଁ ଦୁର୍ନୀତି, ଅନୀତି, ନାରୀ ଧର୍ଷଣ, ଛୁଆ ନିର୍ଯାତନ, ନାବାଳିକା ନିର୍ଯାତନ ଏସବୁ ଚାଲିଛି, ତାକୁ ଲୋକ ବିରୋଧ କରୁଛନ୍ତି। ଲୋକ ନାପସ। ବିଜୁ ଜନତା ଦଳ, ବିଜେପି ଦଳ ସଫା ହେଇଗଲେଣି। ଆସନ୍ତା ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗକୁ ବଢ଼ିବ।